ନା ନାଇଁ ଲୋ? ଆରେ ଆଲୋ, ଶୁଭା ଯାଉଛି ନା ନାଇଁ? ମ ବଧିର ହେଇଗଲାଣି ବୋଧେ। ଭଲ୍ୟୁମ୍ ବଡ଼, ଆଉ କ'ଣଟା ଦେଖୁଛ? ଆରେ, ସତରେ ଶୁଭା ଯାଉନି ନା କ'ଣ? ଆରେ
ଏ।
କୁହ।
ତମେ କିଏ?
କଣ ହେଲା?
ତମେ କିଏ?
ଆରେ, ତମେ ମତେ ପଚାରୁଛ ମୁଁ କିଏ ବୋଲି?
ହଁ।
ତମେ ପଚାରୁଛ ମୁଁ କିଏ?
ତମେ କିଏ?
ମଣିଷ।
ମଣିଷ ବୋଲି କିନ୍ତୁ ଜାଣିଛି।
ଆଉ?
ହେଲେ ତମେ ମୋ ସହିତ ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛ।
ହଁ। ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛି?
ହଁ।
ନାଇଁ ଲୋ।
ଆଉ?
ଏ ଯୋଉ ଧକ୍କାଟା ହେଲା ନା, ବୁଝିପାରୁଛ ନା?
ହଁ।
ଏ ଯୋଉ ଧକ୍କାଟା ହେଲା ନା, ହେଲା ସତ, କିନ୍ତୁ ସେଇଟା ଅଜାଣତେ ହେଇଗଲା।
ହଁ। ଅଜାଣତେ?
ଅଜାଣତେ।
ହଁ, ଜାଣିଛି ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଆଚ୍ଛା।
ହଁ।
ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
ଆରେ କୁହ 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 କୁହ, କଣ ଜାଣିଛ କୁହ।
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ଆଚ୍ଛା। ହଁ। ଆରେ।
ହଁ।
ସାରା ପୁରୁଷ ଜାତିକୁ ଅପମାନ କରୁଛ।
ହଁ।
ଆମ ପୁଅ ପିଲାମାନଙ୍କୁ ତମେ ନିନ୍ଦା କରୁଛ।
ହଁ।
ଆମ ପୁଅ ପିଲାମାନଙ୍କୁ ତମେ ନିନ୍ଦା କରୁଛ।
ହଁ।
ଆରେ ଏ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଥାନ୍ତି, ଅଭଦ୍ରାମି କରନ୍ତି। ତାହା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାମାନଙ୍କୁ ନିନ୍ଦା କରିବ ତମେ?
ନାଇଁ ନାଇଁ ନାଇଁ।
ଆଉ?
କେବଳ ତମେ ଜଣେ।
ଏଇ! ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଭଳିଆ ଦେଖାଯାଉଛି?
ହଁ।
ଆରେ ଏଇ କଳିଙ୍ଗ ରାଜ୍ୟର ମହାମନ୍ତ୍ରୀ ସତ୍ୟବ୍ରତଙ୍କ ପୁତ୍ର ଚନ୍ଦନ, ଆଉ ଏ ଚନ୍ଦନ ଏଇ ନାରୀ ସମାଜ ପ୍ରତି ତଥା ଏଇ ମା ମାଉସୀ ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ, ବୁଝିପାରୁଛ ତ?
ସତରେ?
ହଁ।
ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଧାର କାର୍ଡ ଦେଖେଇବି?
ସତ କହୁଛ? ସତରେ ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଲୋ ହଁ, ମୁଁ ମନ୍ତ୍ରୀ ପୁଅ ଚନ୍ଦନ।
ତାମାନେ?
ତାମାନେ କଣ?
ତାମାନେ ତମେ
ତାମାନେ ମୁଁ?
ତମେ ମୁଁ
କଣ ମୁଁ?
ମୋର।
ଆଲୋ
ହଁ।
ଦେଖା ହେବାର କିଛି ସମୟ ହେଇନି, ମୁଁ ତମର କେତେବେଳେ ହେଲି ଲୋ?
ଏ।
ହଁ।
ସତରେ ତମେ ନା ମୋର।
ଆଚ୍ଛା। ଆଲୋ ଏ କଣ ଲୋ, ଖାଲି ତମର ମୋର ତମର ମୋର ତମର ମୋର ହଉଛ? କଣ କହିବାର ଅଛି ସିଧା ସିଧା କହୁନ, କଣ କହିବ?
ସତରେ?
ଆଉ?
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ।
କୁହ।
ପିଲାଦିନ ସାଥୀ ତୁମେ ମୋହର।
ମୁଁ?
ହଁ।
ତମର?
ହଁ।
ପି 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 ପିଲାଦିନର ସାଥୀ?
ହଁ।
ନାଇଁ ତ।
ଭୁଲିଗଲ କି ତୁମେ କଥା ଛୁଆ ଦିନର? ଭୁଲିଗଲ କି ତୁମେ କଥା ଛୁଆ ଦିନର? ଖେଲୁଥିଲୁ ସାଥୀ ରେ ଧୂଳି ଖେଳ, ଖେଲୁଥିଲୁ ସାଥୀ ରେ ଧୂଳି ଖେଳ। ମୁଁ ଭୁଲିନି ସେ ସ୍ମୃତି କେଡ଼େ ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ସତରେ ତୁମର ମନେ ପଡୁଛି?
ମନେ ପଡୁନି?
ଆଲୋ, ଏଇଟା କଣ ଲୋ?
ସତରେ ତ ମୋର ମନେ ପଡୁନି।
ଆଲୋ, କିଛି ବି ମନେ ପଡୁନି ଲୋ।
ଏଥର ନିଶ୍ଚୟ ମନେ ପଡିଯିବ।
ସତରେ ନା କଣ?
ହଁ।
କୁହ କୁହ।
ହୋ, ପାଇଛି ସାଥୀକୁ ଆଜି ମୋହର, ମନେ କି ନାହିଁ ସେ କଥା ତୁମର?
ଆଲୋ, କୋଉ କଥା?
ମନେ ପଡୁନି?
ନାଇଁ ତ।
ମିଛି ମିଛି କାତେ ବାହାଘର, ମୁଁ କନିଆ ଥିଲି, ତୁମେ ଥିଲ ମୋ ବର। ମୁଁ ରାଜନନ୍ଦିନୀ କଳିଙ୍ଗର ପୁଣି।
ଆଚ୍ଛା।
ପୂଜା ମୋର ନାମ।
ବୋଲ।
ବାରି ଲଖି ଜାଣି।
ହଁ ହଁ।
ପୂଜା ଯତନ ନା ଦି ମଧୁରା, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ମନେ ପଡ଼ିଗଲା? ଏ।
କୁହ।
ଏଥର ତମର ମନେ ପଡ଼ିଯାଇଥିବ ନା?
ଆଲୋ ହଁ, କିଛି କିଛି ମନେ ପଡ଼ିଗଲା।
ହଁ।
ଆଉ କିଛି କିଛି ବାକି ଅଛି।
କିଛି କିଛି ମନେ ପଡ଼ିଗଲା, କିଛି କିଛି ବାକି ଅଛି।
ହଁ।
କହିବି?
କୁହ।
ଧୂଲି ଖେଳ।
ଧୂଲି ଖେଳ।
ବାଲିଘର।
ବାଲିଘର।
ମିଛି ମିଛିକା ବାହାଘର।
ମିଛି ମିଛିକା ବାହାଘର।
ତମ କଣ୍ଢେଇ ରାଜାକୁ ମୋ କଣ୍ଢେଇ ରାଣୀ।
ଆଚ୍ଛା।
ହଁ।
ଆଉ?
ଆଉ ଜାଣିଛ?
ହଁ।
ଆମ ଦି ଜଣଙ୍କ ମଧ୍ୟରେ
ଆମ ଦି ଜଣଙ୍କ ମଧ୍ୟରେ କଣ ହେଇଥିଲା ଲୋ?
ବାହା ମଧ୍ୟ ହେଇଛି।
ବାହା ହେଇଥିଲେ?
ହଁ।
ଆଚ୍ଛା।
ତମେ ହେଇଥିଲ ମୋ ସ୍ୱାମୀ।
ହଁ। ମୁଁ ତୁମ ସ୍ୱାମୀ?
ହଁ।
ଆଉ?
ମୁଁ ତମ ସ୍ତ୍ରୀ।
ଆଚ୍ଛା।
ହଁ।
ମୁଁ ତୁମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ, ଆମର ତିନି ଚାରିଟା ପିଲା ଛୁଆ।
ନାଇଁ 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 ନାଇଁ।
ହଁ।
ଦେଖ, ସେଇଟା ହଉଛି ପିଲାଦିନର କଥା।
ପିଲାଦିନର କଥା?
ହଁ।
ଓ।
ହେଲେ ଜାଣିଛ?
ହଁ।
ସେ ପିଲାଦିନର ବାହାଘରଟାକୁ ମୁଁ ସତ ଭାବି ମୁଁ ତମକୁ
ହଁ ହଁ। ତମେ କଣ ଖାଇବ?
ଶୁଣ ତ।
ଆଲୋ, କୁହ ତ।
ସେ ପିଲାଦିନରୁ ତମକୁ ଭଲ ପାଇ ଆସୁଛି।
ହଁ। ଆଚ୍ଛା। କ୍ଷମା କରିବେ ରାଜକୁମାରୀ ପୂଜା, ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ ତାହେଲେ ଆପଣ ନିଜ ଗୁଣେ କ୍ଷମା ଦେବେ ରାଜକୁମାରୀ ପୂଜା।
ଏ।
ହଁ।
ମତେ ହାତ ଯୋଡ଼ି ଏମିତି କଥା କହୁଛ କାହିଁକି?
କାହିଁକି ନା ଆପଣ ହେଉଛନ୍ତି ଏଇ କଳିଙ୍ଗ ରାଜ୍ୟର ମହାରାଜ ବିକ୍ରମ କେଶରୀଙ୍କ ଏକମାତ୍ର ଅଳିଆଳ କନ୍ୟା ରାଜକୁମାରୀ ପୂଜା।
ହଁ।
ଆପଣ ଜଣେ ରାଜା ଝିଅ।
ହଁ।
ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। ଏଇଥିପାଇଁ ଆପଣଙ୍କୁ ହାତ ଯୋଡ଼ି ସମ୍ମାନ ଦେବା ହେଉଛି ମୋର କର୍ତ୍ତବ୍ୟ।
ଏ।
ହଁ।
ତମକୁ ସେ ପିଲାଦିନର କଥା ମନେ ପଡୁନି? ଧୂଲି ଖେଳ।
ହଁ।
ବାଲିଘର।
ବାଲିଘର।
ମିଛି ମିଛିକା ବାହାଘର।
ବାହାଘର।
ତମ କଣ୍ଢେଇ ରାଜାକୁ ମୋ କଣ୍ଢେଇ ରାଣୀ, ମନେ ପଡୁନି?
ରାଜକୁମାରୀ ପୂଜା।
ହଁ।
ଆପଣ ଠିକ କହିଛନ୍ତି, ଆମେ ପିଲାଦିନେ ଅନେକ ଖେଳ ଖେଳିଛେ, ଅନେକ ଧୂଳି ଖେଳ, ଅନେକ ବାଲି ଘର, ଆପଣଙ୍କ କଣ୍ଢେଇ ରାଣୀକୁ ମୋ କଣ୍ଢେଇ ରାଜା।
ହଁ।
ରାଜକୁମାରୀ ପୂଜା।
କୁହ।
କିନ୍ତୁ ସେଇଟା ପିଲାଦିନର କଥା, ସେଇଟା ଛୁଆଦିନର କଥା, ସେଇଟା ଅତୀତର କଥା, ଯୋଉ ସମୟର କଥା କି ଆମ ଦେହରେ କପଡ଼ା ମଧ୍ୟ ନଥିଲା, ସେଇ ସମୟର କଥା।
ହଁ।
ବୁଝିପାରୁଛ?
ହେଲେ ସେଇଟାକୁ ମୁଁ ସତ ଭାବିଛି।
ସତ ଭାବି ନେଇଛନ୍ତି?
ହଁ।
ରାଜକୁମାରୀ ପୂଜା।
କୁହ।
ମୁଁ ବାମନ ହେଇ କେମିତି ଚନ୍ଦ୍ରମାକୁ ହାତ ବଢେଇବି କହିଲ ଦେଖି?
ଏ, ପ୍ରେମ କରିବା ଛୋଟ ବଡ଼, ଧନୀ ଗରିବ ପାର୍ଥକ୍ୟ ସେସବୁ କିଛି ଜାଣିନି।
ହଁ।
ଦେଖ, ମୁଁ ତୁମକୁ ପିଲାଦିନରୁ ଭଲ ପାଇ ଆସୁଛି, ତମେ ମନା କରନି।
ରାଜକୁମାରୀ ପୂଜା।
ହଁ।
ଆପଣ ହେଉଛନ୍ତି ଆକାଶର ଜହ୍ନ ଆଉ ମୁଁ ହେଲି ସାଗରର କଇଁ। ଆମ ଦି ଜଣଙ୍କ ମଧ୍ୟରେ କେମିତି ପ୍ରେମ ମିଳନ ହେଇପାରିବ କହିଲେ ଦେଖି?
କାହିଁକି ହେବନି?
କାହିଁକି ହବନି?
ହଁ।
କହିବି ରାଜକୁମାରୀ ପୂଜା, କହିବି?
କୁହ। କୁହ।
ଦୂର ଆକାଶେ ଜହ୍ନ ଉଇଁଚି, ମୁଁ ପରା ଗୋ ବାମନ। ରାଜକୁମାରୀ ପୂଜା।
ହଁ।
ହାତ ପାଏନା ଖୋଜିବ ଏ ମୋ ମନ, ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ।
ସପନ।
ସପନ। ଦୂର ଆକାଶେ ଜହ୍ନ ଉଇଁଚି, ମୁଁ ପରା ଗୋ ବାମନ, ହାତ ପାଏନା କାହିଁକି ଆଉ ଖୋଜିବ ଏ ମୋ ମନ, ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ। ଦୂର ଆକାଶେ ଜହ୍ନ ଉଇଁଚି, ମୁଁ ପରା ଗୋ ବାମନ, ହାତ ପାଏନା କାହିଁକି ଆଉ ଖୋଜିବ ଏ ମୋ ମନ, ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ। ଏ! କଣ ଲୋ, ତମେ ଜଣେ ରାଜା ଝିଅ ଭଳି ମୁଁ ତୁମକୁ ହାତ ଯୋଡ଼ି ସମ୍ମାନ ଦେଇ ଆସୁଛି, ଆଉ ତମେ ଧୀରେ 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 ମୁଣ୍ଡ ଉପରେ ବସିବା ପାଇଁ ଚାହୁଁଛ।
ମୁଁ ତମକୁ ଭଲ ପାଏ।
ଭଲ ପାଉଛ?
ହଁ।
ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ? ଆଲୋ ଏ ପୂଜା।
ହଁ।
ସତରେ ତମେ ମତେ ଭଲ ପାଉଛ?
ହଁ।
ଆଚ୍ଛା, କେତେ ଭଲ ପାଉଛ କହିଲ ଦେଖି?
ଭଲ ପାଇବା ପୁଣି କେତେ?
ଆଲୋ ହଁ, ଭଲ ଯଦି ପାଉଛ ନିହାତି କହିବ, ନିଶ୍ଚୟ କହିବ ତମେ କେତେ ଭଲ ପାଉଛ ବୋଲି।
କେତେ ଭଲ ପାଏ?
କୁହ।
ହଁ।
ହଁ।
ଫୁଲ ଯେମିତି ହଁ।
ଭଅଁରକୁ ଭଲ ପାଏ। ଆଉ?
ଆକାଶ ଯେମିତି
ଜହ୍ନକୁ ଭଲ ପାଏ।
ହଁ।
ଆଲୁ ଯେମିତି ପିଆଜକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ।
ହେ! ମୋ ପ୍ରେମ ସହିତ ଆଲୁ ପିଆଜକୁ କାହିଁକି ତୁଳନା କରୁଛ?
ଆଲୋ ଏ ପୂଜା।
ହଁ।
ତମର ପ୍ରେମ ହିଁ ସେଇ ଆଲୋ, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ ତ?
ମୁଁ ଦେଖାଣିଆ ପ୍ରେମ କରୁନି।
ଆଚ୍ଛା।
ମୁଁ ସତ ସତିକା ପ୍ରେମ କରୁଛି।
ସତ ସତିକା ପ୍ରେମ କରୁଛ?
ହଁ।
ଆରେ ବାପରେ, ପ୍ରେମର ପୂଜାରିଣୀ। ଆରେ ଏ ପୂଜା।
ହଁ।
ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା?
ହଁ।
ଲାଇଲା ମଜନୁଠୁ ମଧ୍ୟ ଅଧିକା?
ହଁ।
ସତରେ ନା କଣ?
ସତରେ।
ଆଲୋ ଏ ପୂଜା।
କୁହ।
ଦେଖ ନା ଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥରୋଧ କରନି, ମତେ ଯିବା ପାଇଁ ଦିଅ।
ଦେଖ, ମୁଁ ବି ତମକୁ ହାତ ଯୋଡ଼ି କହୁଛି, ତମର ସହିତ ମତେ ନେଇକି ଯାଅ।
ଏ କଣ କହୁଛ ଲୋ ତମେ?
ତମକୁ ପୁଣି, ଆରେ ହେଇ ଦେଖନ୍ତୁ, ଏ ଝିଅ କହିଲାଣି ମୁଁ ପୁଣି ତାକୁ ସାଙ୍ଗରେ ନେଇକି ଯିବି। ମୁଁ ଯଦି ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ହେଇଯାଉଛି, ଆଉ ୟାକୁ ପୁଣି ମୁଁ ସାଙ୍ଗରେ ନେଇକି ଯିବି। ଯଦି ସାଙ୍ଗରେ ନେଇକି ଗଲି, ଇଏ ତ ଜଣେ ରାଜା ଝିଅ ନା, ମୋର କ'ଣ ଅବସ୍ଥା ହବ ଆପଣମାନେ ଜାଣିପାରୁଥିବେ ନା କ'ଣ କହୁଛନ୍ତି? ଯଦି ୟାକୁ ନେଇକି ବି ଗଲି, ତାହେଲେ ଇଏ ପୂଜା କହିବ, ଏ ଚନ୍ଦନ, ତମେ ତ ମୋତେ ଘରକୁ ନେଇ ଆସିଲ, ଦିନେ ଦି ଦିନରେ କହିବନି, ମାସେ, ଦେଢ଼ ମାସ, 3 ମାସ, 6 ମାସ ପରେ କହିବ। କାହିଁକି ନା ମୋ ସାମ୍ନାରେ ତା କଥା ପାଇଁ ମଧ୍ୟ ସାହସ ପୂର୍ଣ୍ଣ ଥିବ। ଯେତେବେଳେ 2.5ରୁ 3 ମାସ ହେଇଯିବ, ସେତେବେଳେ ଇଏ କହିବ, ଏ ଚନ୍ଦନ, ତମେ ତ ମୋତେ ଘରକୁ ନେଇ ଆସିଲ, ଚାଲ ନା ଚନ୍ଦନ, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
କାହିଁକି ନା ଜଣେ ଝିଅ ପିଲାଟାକୁ ଯଦି ଘରକୁ ନେଇ ଆସିଛି ହାତ ଧରିକି, ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ୟାକୁ ବାହା ହେଇଗଲି ଚାପ ସୃଷ୍ଟିରେ ପଡ଼ିକି, ଆଉ ଯେତେବେଳେ ବାହା ହେଇଗଲି, ଇଏ ପୂଜା କହିବ, ଏ ଚନ୍ଦନ, ହଁ, ତମେ ତ ମୋ କଥାରେ ରାଜି ହେଲ, ମୋତେ ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଆସ ନା ଚନ୍ଦନ, ଏଥର ଆମେ ଏଇ ସମସ୍ତ ଲୋକମାନଙ୍କ ଭଳି। ମୁଁ କହିଲି କ'ଣ? ଆରେ କ'ଣ ସମସ୍ତ ଲୋକମାନଙ୍କ ଭଳି? କୁହ ପୂଜା କୁହ। ଇଏ କହୁଛି, ହଁ ଚନ୍ଦନ, ଏଇ ସମସ୍ତ ଲୋକମାନଙ୍କ ଭଳି। ଆରେ କ'ଣ? ହଁ ଚନ୍ଦନ। ଆରେ କ'ଣ? ଆରେ ହଁ ଚନ୍ଦନ। ମୁଁ ପଚାରୁଛି ଆରେ କ'ଣ? ସେ କହୁଛି ହଁ ଚନ୍ଦନ, ହଁ ଚନ୍ଦନ। ତାପରେ ଆରେ କିଛି ହବନି ପୂଜା କୁହ ଯେତେବେଳେ କହିଛି, ହଁ ଚନ୍ଦନ, ଏଇ ସମସ୍ତଙ୍କ ଭଳି ଆମେ ମଧ୍ୟ ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା ଆଉ।
ଏଇ! କଣଟା ହବ ଲୋ? ନାଇଁ ନାଇଁ ନାଇଁ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ ଜନ୍ମ?
ହଁ।
ଆଲୋ ଏ ବାହା ହେବ ମତେ, ଘର ସଂସାର କରିବ ତମେ, ପିଲା ଛୁଆ ଜନ୍ମ କରିବ ତମେ, ଆଣିକି ଧରେଇ ଦବ ମୋ ହାତରେ, ମୁଁ ଖାଲି ଧରିକି ହଲଉଥିବି ନାଇଁ?
ହଁ।
ଆଲୋ ଏ ଦେଖ ପୂଜା, ତମେ ମତେ ଜାଣିଛ?
ହଁ।
ତମେ ମତେ ବାହା ପାଇଁ ଚେଷ୍ଟା କରୁଛ ନା? ତମେ ମତେ ଜାଣିଛ ମୁଁ କିଏ?
କିଏ?
ଆଲୋ ଏ ପୂଜା, ବୁଝିପାରୁଛ?
ହନୁମାନ ଭକ୍ତ।
ହନୁମାନ ଭକ୍ତ, ସଦା ସର୍ବଦା ଭଗବାନଙ୍କ ନାମ ନିଏ ସକାଳେ ସନ୍ଧ୍ୟାରେ। କଣ ବୋଲି ଜାଣିଛ?
କଣ ବୋଲି?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଗଲି ନା।
ଆଚ୍ଛା।
ହରେ କୃଷ୍ଣ ହରେ ରାମ ଜପିବି।
ଆଲୋ ତମେ ଜପିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ, ଖାଲି ତା ତା ଥେଇ। କେମିତି ନିର୍ଲଜ୍ଜ ଝିଅ କେଜାଣି। ଆଲୋ ଏ ପୂଜା।
ହଁ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ତ କରି ମତେ ଯିବା ପାଇଁ ଦିଅ।
ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ଆସ ଜାବୁଡ଼ିକି ଧର। ଏଇ! ଆଲୋ ଏ ପୂଜା।
ହଁ।
କଥା ପିଲା ଦିନର ମିଛ ସେ ଧୂଳି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର। କଥା ପିଲା ଦିନର ମିଛ ସେ ଧୂଳି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର। ରୋହିତର ଲିଖନ ରାଜା ଝିଅ ସଙ୍ଗେ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ। ଦୂର ଆକାଶେ ଜହ୍ନ ଉଇଁଛି, ମୁଁ ପରା ଗୋ ବାମନ। ହାତ ପାଏ ନା କାହିଁକି ଆଉ ଖୋଜିବ ଏ ମୋ ମନ। ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ।
ଏଇ, କଣ ହେଲା?
ଆଲୋ, କଣ ହେଇଛି ସେଇ କଥା କହୁନ।
କଣ ହେଲା ଜି?
କଣ ହେଲା ଜି?
ହଁ।
ହେ ଭଗବାନ! ଆଲୋ ଏ ଲାଜ ଶର୍ମା ବୋଲି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆଇଛ ଲୋ?
ଛାଡ଼ି ଦେଇକି ଆସିଛି କେବଳ ତମର ପାଇଁ।
ଆଚ୍ଛା।
ହଁ।
ହେ ଭଗବାନ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ, ଆଉ ତମେ ମତେ ଛୁଇଁବା ପାଇଁ ସ୍ପର୍ଶ କରିଦେଲ।
ମୁଁ ତମକୁ ଭଲ ପାଏ।
ଭଲ ପାଉଛ?
ହଁ।
ଏଇଥିପାଇଁ?
ଏଇଥିପାଇଁ।
ପୂଜା।
ହଁ।
କିଛି ଭଲ ହବନି ପୂଜା, କିଛି ଭଲ ହବନି କହିଦେଉଛି, ବୁଝିପାରୁଛ ତ? ଏଇନେ କଣ ହବ ଜାଣିଛ?
କଣ ହେବ?
ଦେଖ।
ହଁ।
ଆଲୋ ଏ ପୂଜା।
ହଁ।
ଏଇଟା କଣ ଜାଣିଛ?
ମା ପବିତ୍ର କାରିଣୀ ଗଙ୍ଗା।
ଆରେ ହଁ, ଇଏ ହେଉଛନ୍ତି ମା ପବିତ୍ର କାରିଣୀ ଗଙ୍ଗା।
ହଁ।
ହେ ମା ଗଙ୍ଗା, ଆଜି ମୁଁ ତ ଚରଣାରବିନ୍ଦେ ନତମସ୍ତକ ହେଇ କହୁଛି ମା କି ଆଜି ଜଣେ ଝିଅର ଛାୟାଟି ପଡ଼ି ମୁଁ ଅପବିତ୍ର ହେଇଯାଇଛି। ହେ ମା ଗଙ୍ଗା, ମତେ ପୂର୍ବ ଭଳି ପବିତ୍ର ପୁରୁଷ କରିଦେ ମା, ମତେ ପୂର୍ବ ଭଳି ପବିତ୍ର ପୁରୁଷ କରିଦେ। ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯସ୍ମୃତ ପୁଣ୍ଡରୀକାକ୍ଷಂ ସସଭ୍ୟନ୍ତର ଶୁଚି। ଏ ବାମ ପଟ, ଡାହାଣ ପଟ, ତଳ ପଟ, ଉପର ପଟ, ଚତୁଃପାର୍ଶ୍ୱ।
ହେ ଭଗବାନ, ସତରେ ତମ ଗୋଟେ କେମିତିକା ମଣିଷ?
ଲାଞ୍ଜ ଥିଲା ମଣିଷ ହଲେଇବି।
ହେଇଥିବ ତ ଆଉ।
ହଁ, ଆଲୋ ଏ ପୂଜା।
ହଁ।
ମୁଁ ଚାହେଁନି ଯେ ତମ ଭଳି ନାରୀମାନଙ୍କର ଛାୟାଟି ମୋ ଉପରେ ପଡ଼ିବ ବୋଲି, ବୁଝିପାରୁଛ?
ସତରେ?
ଆଲୋ ହଁ, ଆଲୋ ଏଇ।
ହଁ।
ତମ ଛାୟାଟି ମୋ ଉପରେ ପଡ଼ିଥିଲା। ଆଲୋ ପଡ଼ିଥିଲା ନା ନାଇଁ?
ହଁ।
ହଁ ପୂଜା, ସେଇଥିପାଇଁ ନା ମୁଁ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଲି ଆଉ ଶୁଦ୍ଧ ହେଇଗଲି, ଆଉ ମୋ ପୂର୍ବ ଭଳି ପବିତ୍ର ପୁରୁଷ, ବୁଝିହେଲା ତ?
ପୁଣି ଥରେ ଅପବିତ୍ର କରିବି?
ଏ ଛୁଇଁବା ପାଇଁ ଚେଷ୍ଟା ମଧ୍ୟ କରିବନି। ଯଦି ଛୁଇଁବ, ଜାଣିଛ ନା ହନୁମାନ ଭକ୍ତ, ଏଠୁ ଡିଆଁ ମାରିବି, ପଳେଇବି ସେପଟେ ସିଧା।
ଏ।
ହଁ।
ଛାଡ଼ ସେଇ ବାଜିଗୁଡ଼ା କଥା।
ଆଚ୍ଛା।
ଶୁଣ ନା।
ହଁ, କୁହ।
ତମେ ପିଲାଦିନରେ ପାଠ ପଢିବା ପାଇଁ ଚାଲିଗଲ ନା?
ହଁ। ହଁ।
ଏବେ ଫେରିଛ ତ?
ଆଚ୍ଛା।
ତମର ଏଇ ଚେହେରା ନା ବହୁତ ସୁନ୍ଦର।
ହଁ ହଁ। ବହୁତ ସୁନ୍ଦର।
ହଁ।
ଆଉ?
ଆଉ ତମର ଏଇ ବଲିଷ୍ଠ ଚେହେରା ନା କେଡ଼େ ଏ ମନଲୋଭା।
ହଁ ହଁ। ଇଲୋ ବଉଲ, ଆଲୋ ଏ।
ହଁ।
ଥରେ ଚାଖିକି ଦେଖୁନ ପୂଜା, ଖଟା ନା ମିଠା ଜଣା ପଡିବ। ଏ।
ଏ।
କୁହ।
ଆଉ ଜାଣିଛ?
ହଁ।
ମୁଁ ତମ ପାଇଁ ଏଇ ହୃଦୟ ଭିତରେ କିଛି ଲେଖିଛି।
କଣ ଲେଖିଛ ପୂଜା?
ତମେ ଶୁଣିବ?
ଆଲୋ କହିକି ତ ଦେଖ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ।
ହଁ।
ଏ ମୋ ମନ କଥାକୁ, ହୃଦୟର ଭାଷାକୁ।
ଆଚ୍ଛା।
ଏ ମୋ ମନ କଥାକୁ, ହୃଦୟର ଭାଷାକୁ।
ଆଚ୍ଛା।
ଥରେ ତ ପଢି ଦେଖ ଗୋ ଧନ।
ଏ।
ତମ ପାଖେ ବନ୍ଧା ମନ ଧନ ଗୋ, ରାଜା ଗୋ, ସୁନା ଗୋ, ତମ ପାଖେ ବନ୍ଧା ମନ। ଭଲ ପାଏ ତୁମକୁ ହାତେ ଦିଆ ହାତକୁ।
ନାଇଁ। କେବେ ନୁହଁ।
ଭଲ ପାଏ ତୁମକୁ ହାତେ ଦିଆ ହାତକୁ, ତୁମେ ମୋ ହୃଦୟର ସ୍ପନ୍ଦନ।
ନାଇଁ। ଓହୋ।
ତୁମେ ମୋ ପ୍ରଥମ ପ୍ରେମ ଧନ ଗୋ, ରାଜା ଗୋ, ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଆସ ନା, ଭଲ ପାଅ।
ପୂଜା।
ଫୁଲ।
ଗୋଲାପ ଫୁଲ?
ହଁ।
ଫଳ ନୁହଁ ତ?
ନାଇଁ ନାଇଁ, ଗୋଲାପ ଫୁଲ।
ଗୋଲାପ ଫୁଲ?
ହଁ।
ଆଚ୍ଛା, କଣ ପାଇଁ ନେଇ ଆଇଛ?
ତମକୁ ଦବା ପାଇଁ ଆଣିଛି।
ମତେ ଦବ?
ହଁ।
ଆଲୋ, ମୁଁ କୋଉଠି ଖସିବି ଲୋ?
ସେଇଟା ତ ମୁଁ ଜାଣିନି।
ଆଉ ହେଲେ ପୂଜା, କୋଉ ସମ୍ପର୍କ ନେଇ ଦେବ, କୋଉ ଅଧିକାର ନେଇ ଦେବ, ସେ କଥା କହିଲନି ଯେ।
ହଁ। ପ୍ରଥମେ ନିଅ, ତାପରେ କହିବି।
ନେଲା ପରେ କହିବ?
ହଁ।
ହଉ, ଠିକ ଅଛି, ଦିଅ ତାହେଲେ। ହେ! ହେ!
କଣ ହେଲା?
କଣ ହେଲା?
ହଁ।
ନାଇଁ ପୂଜା, କଥାରେ ଅଛି ନା, ନାହିଁ ବାସନା କାଗଜ ଫୁଲରେ। ତୁମେ କାଗଜ ଫୁଲକୁ ଅନେକ ଚିତ୍ର ବିଚିତ୍ର କରି ମଧ୍ୟ ଫୁଲ ତିଆରି କର, କିନ୍ତୁ ତା ମଧ୍ୟରେ ବାସନାଟା ନଥାଏ ନା କଣ କହୁଛ?
ହଁ।
ତ ମୁଁ ୟାକୁ ସେମିତି ଭାବୁଥିଲି, ବୋଧେ କାଗଜ ଫୁଲ ତାର ସତରେ ତା ବାସ୍ନାଟା ଅଛି ନା ନାହିଁ ପରୀକ୍ଷା କରିବା ପାଇଁ ଯେତେବେଳେ ନାକ ପଟେ ପୁରେଇଛି, ବଡ ଛିଙ୍କଟେ ଆସିଗଲା।
ଛିଙ୍କ ଆସିଲା?
ଆଉ
ମୁଁ ଆଉ କଣ ଭାବୁଥିଲି।
ଓ, ସେଥିପାଇଁ ଦୌଡ଼ିକି ପଳଉଥିଲ?
ହଁ।
ଆଚ୍ଛା ପୂଜା।
ହଁ।
ହଉ ଛାଡ଼, ଏଇ ଯୋଉ ଗୋଲାପ ଫୁଲଟା ଆଣିକି ମୋ ହାତରେ ଥମେଇ ଦେଲ ଯେ, କୋଉ ସମ୍ପର୍କ ନେଇଦେଲ, କୋଉ ଅଧିକାର ନେଇଦେଲ, ସେ କଥା କହିଲନି ଯେ।
କହିବି?
ହଁ।
ମୁଁ ତମକୁ
ତମେ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇବ।
ଶୁଣ ତ।
ଆଲୋ, କୁହ ତ।
ମୁଁ ତମକୁ
ହଁ। ହଁ।
ଭଲ ପାଏ।
ଆଲୋ ଏ ପୂଜା।
ହଁ।
ମୁଁ ତୁମକୁ ବାର ବାର ବାରମ୍ବାର କହିସାରିଛି, ମୁଁ ସେ ପ୍ରେମ ପ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି। ଦେଖ ପୂଜା, ସମୟ ଉଛୁର ହେବାକୁ ବସିଲାଣି। ସେପଟେ ମୋ ବାପା ମୋତେ ଅପେକ୍ଷା କରି ବସିଥିବେ। ମୁଁ ଯିବି ମୋରି ରାସ୍ତାରେ, ମୋତେ ପଥର ଦେଖନି ହେଲା ତ?
ଏ।
ହଁ।
ତୁମେ ଭାବୁଛ ସେ ପିଲାଦିନର କଥାକୁ ଗୋଟେ ମିଛ ସ୍ୱପ୍ନ ବୋଲି?
ପୂଜା, ସେଇଟା ମିଛ ସ୍ୱପ୍ନ ଆଉ ସ୍ୱପ୍ନ ହେଇ ରହିଯିବ, ବାସ୍ତବିକରେ ପରିଣତ ହବନି କି, ବୁଝିପାରୁଛ ନା?
ହେଲେ ମୁଁ ସେଇଟାକୁ ସତ ଭାବିଛି।
ସତ ଭାବିଛ?
ହଁ।
ମନେ ମନେ ଘିଅ ଗୁଡ ଖାଉଥାଅ, ମୋର କଣ୍ଟା ଯିବ।
ତମର କଣ୍ଟା ଯିବ?
ଆଉ?
ଦେଖୁଛି ଦେଖୁଛି, ତମର କଣ୍ଟା ଯାଉଛି।
ଆଚ୍ଛା।
ତୁମେ ଭାବିପାର ତାକୁ ସ୍ୱପ୍ନ, ମୋ ସତ ଭାବି ଅଛି ଧନ। ଆଜି ମୋର ସବୁ ସ୍ୱପ୍ନ ହେବ ପୂରଣ।
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ସତ କହୁଅଛି ଥରେ ଶୁଣ, ଏ ଦେହ ତୁମରି ଅଧୀନ। ତୁମେ ମନା କଲେ ହାରି ଦେବି ଜୀବନ। ପ୍ରେମରେ ମତେ ରହି ତହିନ। ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ରାଜା ଗୋ, ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଭଲ